ତମେ ଠିକ୍ କହିଛ ସିଦ୍, ଆମେ ସମୟ ନେବା ଦରକାର। ପ୍ରଥମେ ଆମେ ପରସ୍ପର ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିବା ଶିଖିବା।
ମୁଁ ତମକୁ କଥା ଦଉଛି ରିୟା, ମୁଁ ତମକୁ ଏମିତି ଭଲ ପାଇବି ଯେମିତି ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଇନଥିବେ। ତମ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
ତମେ ମତେ ଧୋକା ଦେଇଛ, ମୋ ବିଶ୍ୱାସ ଭାଙ୍ଗିଛ।
ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ଆପଣ ଏସବୁ କ'ଣ କହୁଛନ୍ତି? ସତରେ ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ ବୁଝିପାରିଛି, ତମେ ହିଁ ଅସଲ ସିଦ୍।
ନାଇଁ, ମୁଁ ସୁରଞ୍ଜନ। ଆପଣ ମୋତେ ଭୁଲ ଭାବୁଛନ୍ତି। ମୁଁ ସୁରଞ୍ଜନ ମ୍ୟାଡ଼ାମ। ଆରେ ମୁଁ ସୁରଞ୍ଜନ।
ତାହେଲେ ତମ ବ୍ଲଡ ରିୟା ସହିତ କେମିତି ମ୍ୟାଚ୍ କଲା? ଏତେ rare blood group exact match କେମିତି ହବ? ହଁ, ଏଟା କେବଳ କୋଇନ୍ସିଡେନ୍ସ ନୁହଁ। ସତ କୁହ ନହେଲେ।
ମୁଁ କହୁଛି, ସବୁ ସତ କଥା କହୁଛି। ରକ୍ତ, ଏତେ ରକ୍ତ, ମୁଁ ତ ବେହୋସ ହେଇଯିବି। ଏବେ ହୁଏତ ମୁଁ ବେହୋସ ହେଇଯିବି, ନହେଲେ ହିରୋ ପାଲଟିଯିବି।
ଏଜେଣ୍ଟ ସୁର, ମିଶନ ଇମ୍ପସିବଲ, ପରିବର୍ତ୍ତନ ଆରମ୍ଭ କର। ଏ ପଜିଟିଭ, ନାଇଁ, ବି ନେଗେଟିଭ, ଓ ନେଗେଟିଭ। ହଁ, ମିଳିଗଲା। Oh no, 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 no.
ତମେ ଏତେ ବଡ଼ ରିସ୍କ ନେଲ, ସେ ବି ରିୟା ପାଇଁ।
ମୁଁ ରିୟାଙ୍କୁ ହରାଇବାକୁ ଚାହୁଁନଥିଲି କି ଆପଣଙ୍କ ଭରସା ଭାଙ୍ଗିବାକୁ ବି ଚାହୁଁନଥିଲି।
I am ସରି, ମୁଁ ଟିକେ ଅଧିକ କଠୋର ହେଇଗଲି। ହେଲେ ରିୟା ଜୀବନ ପ୍ରଶ୍ନ ଥିଲା, ସେଥିପାଇଁ ନିଜକୁ ଅଟକେଇ ପାରିଲିନି।
କିଛି କଥା ନାହିଁ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି। ଭଉଣୀ ପାଇଁ ଭଉଣୀ ବ୍ୟସ୍ତ ହୋଇପଡ଼ିବା ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ଏମିତି ମୁନିଆ ଜିନିଷ ମୋତେ କେବେ ଦେଖେଇବନି ପ୍ଲିଜ୍।
କି ଜବରଦସ୍ତ ପ୍ଲାନ୍ ଥିଲା ସାନ ଭାଉଜ, ୱାଓ, କି ଷ୍ଟ୍ରାଟେଜି ଥିଲା ତମ ପ୍ଲାନ୍ରେ। ନା ଖାଲି ରିୟାଙ୍କୁ ଆଘାତ ଲାଗିଲା, ମୁଁ ବି ହିରୋ ହେବା ଜାଗାରେ ଏଠି ଛିଡ଼ା ହେଇକି ତାମସା ଦେଖୁଛି, ଆଉ ସେ ନକଲି ସିଦ୍ ହିରୋ ପାଲଟି ଯାଇଛି।
ଆରେ, ମୁଁ କ'ଣ ରିୟାକୁ କହିଥିଲି ତା ନାଡ଼ି କାଟିଦେବାକୁ? ହଁ, ମୁଁ ତ ଖାଲି ସେ ନକଲି ସିଦ୍ଧକୁ ଡରେଇ ତା ସତ ବାହାର କରିବାକୁ ଚାହୁଁଥିଲି, ତାକୁ ଧରା ପକେଇବାକୁ ଚାହୁଁଥିଲି।
ତମର ସେ ପ୍ଲାନ୍ ବି ପୁରା କମାଲ ଥିଲା। ବ୍ଲଡ୍ ମ୍ୟାଚ୍ ହେଇଗଲା ନା? ଏବେ କୁହ, ଏବେ ଆମେ କ'ଣ କରିବା? ଆଉ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଗଲା ମାନେ ହୁଏତ ସେ ଅସଲି ସିଦ୍ ହେଇଥିବ, ନହେଲେ
ଆମ ଭାଗ୍ୟ ଆମକୁ ସାଥ ଦଉନି। ହେଲେ ରିଷଭ, ତା ମାନେ ନୁହେଁ ଯେ ଆମେ ହାର ମାନି ଯାଇଛେ।
ହେଲେ ଭାଉଜ, ତମେ କୁହ, ଆମେ ଏବେ କ'ଣ କରିବା? ଆମର ତ କୋଉ ଗୋଟେ ବି ପ୍ଲାନ୍ ସକ୍ସେସ୍ ହଉନି, ସବୁ ଫେଲ୍ ହେଇଯାଉଛି। ରିୟା ଆଘାତ ହେଲେ ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି।
ରିଷଭ, ସବୁ ଲଢ଼େଇ ଗୋଟେ ଯୁଦ୍ଧରେ ଜିତା ଯାଏନି କି ଗୋଟେ ପ୍ଲାନ୍ରେ ନୁହେଁ। ହେଲେ ରିଷଭ, ତମେ ଏବେ ବି ରିୟା ଆଗରେ ହିରୋ ହେଇପାରିବ।
କେମିତି ଭାଉଜ? ଏବେ ତ ସେ ସିଦ୍, ମାନେ ସେ ନକଲି ସିଦ୍ ରିୟାଙ୍କ ଜୀବନ ବଞ୍ଚେଇ ଦେଇଛି।
ସିମ୍ପଲ, ସିଦ୍କୁ ବେଜିତ କର, ତାର ଦୁର୍ଗୁଣ ଦେଖାଅ। ହସ୍ପିଟାଲରେ ରିୟାର ଛୋଟ ଛୋଟ ଆବଶ୍ୟକତା ପ୍ରତି ତମେ ହିଁ ଧ୍ୟାନ ରଖ। ତା ପାଇଁ ମେଡ଼ିସିନ ଆଣ, ତାକୁ ଟେଷ୍ଟ ପାଇଁ ନେଇକି ଯାଅ, ତାର ସବୁ ରିପୋର୍ଟ କଲେକ୍ସନ କର, ଡକ୍ଟରଙ୍କ ସହିତ କଥା ହୁଅ, ସବୁ ବୁଝୁଛ?
ତମେ ତାକୁ ଏମିତି ଧାରଣା ଦିଅ ଯେମିତି ତାକୁ ଲାଗିବ ତମେ ତାର ବହୁତ କେୟାର କରୁଛ।
ହେଲେ ସେ ଦିଆଦି ତାଙ୍କର ସବୁବେଳେ ପାଖରେ ରହୁଛନ୍ତି।
ଠିକ୍ ଅଛି, ମୁଁ ଦିଆ ଆଉ ସେ ନକଲ ସିଦ୍କୁ ପରସ୍ପର ଠାରୁ ଦୂରେଇ ରଖିବି। ତାଙ୍କୁ ଟାଇମ୍ ହିଁ ମିଳିବନି କିଛି ପ୍ଲାନ୍ କରିବା ପାଇଁ। ହେଲେ ତମକୁ ମୋତେ ସାହାଯ୍ୟ କରିବାକୁ ହବ ସେ ନକଲ ସିଦ୍କୁ ଧରା ପକେଇବା ପାଇଁ। ଡିଲ୍?
Deal done. ମୁଁ ରିୟାଙ୍କୁ ଦେଖେଇଦେବି ମୁଁ ତାଙ୍କ ପାଇଁ କ'ଣ କ'ଣ କରିପାରେ।
ଦିଆ, ତମେ ସିଆର ବ୍ୟବହାର ଲକ୍ଷ୍ୟ କଲ ନା? ସୋନା ଆଉ ବରୁଣ ତାଙ୍କୁ ଧରିଥିଲା ବେଳେ ସେ କେମିତି କାନ୍ଦୁଥିଲା?
ହଁ ଆୟନ, ମୁଁ ଦେଖିଛି। ଖାଲି ସେତିକି ନୁହଁ, ସିଦ୍ ପାଖରେ ସିଆର କାନ୍ଦ ଏକଦମ ବନ୍ଦ ହେଇଗଲା। ମାନୁଛି ସିଦ୍ ତା ପାଇଁ ଲୋରି ଗାଇଲେ, ହେଲେ ରିୟା ପାଖକୁ ଯାଉ ଯାଉ ସିଆ ଚୁପ୍ ହେଇଗଲା, ଗୋଟେ ସେକେଣ୍ଡ ବି ଲାଗିଲାନି।
ଦିଆ, ମୁଁ ବରୁଣକୁ ଦେଖିଥିଲି, ସେ ଜଣେ ବହୁତ ହି ପ୍ରୋଟେକ୍ଟିଭ ଫାଦର। ସିଆ ପାଇଁ ତା ମନରେ ପ୍ରଚୁର ଭଲ ପାଇବା ଅଛି। ହେଲେ ସୋନାଙ୍କର ବ୍ୟବହାର ଦେଖିନା ମୋତେ ଭାରି ଅଜବ ଲାଗୁଛି। ଦିଆ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଏଇଟା ଜମା ବି ନର୍ମାଲ କଥା ନୁହଁ।
କ'ଣ ଏସବୁର କାରଣ ହେଇପାରେ? ଗୋଟେ ଛୋଟ ପିଲା ତା ନିଜ ବାପା ମାଆଙ୍କୁ ଚିହ୍ନି ପାରୁନି, ହେଲେ ଅନ୍ୟମାନଙ୍କ ସାଙ୍ଗରେ।
ଦିଆ, ମୁଁ ବାସ୍ ଏବେ ଏଇଆ ଭାବୁଛି କି ଏବେ ଆମେ କିଛି ବି କନକ୍ଲୁଜନରେ ପହଞ୍ଚିବା ଆଗରୁ ସବୁ ଜିନିଷକୁ ଆମକୁ ଭଲ ଭାବେ ଅବଜର୍ଭ କରିବାକୁ ପଡ଼ିବ। ଏମିତି ବି ହେଇଥାଇପାରେ ହୁଏତ ସିଆକୁ ସେତେବେଳେ କିଛି ପାଇଁ କଷ୍ଟ ହେଉଥିବ, ସେଇଥିପାଇଁ ସେ କାନ୍ଦୁଥିବ।
ଆରେ ହଁ, ଏସବୁ ଆଗରୁ କେମିତି ଚିନ୍ତା କରିଲିନି? ସିଆ ଆଉ ରିୟାର ଛୁଆ ନୁହଁ ତ? ସେଥିପାଇଁ ସିଆ ରିୟା ପାଖରେ ଶାନ୍ତ ହେଇଯାଉଛି। ଏ ଜଣେ ମାର ଲକ୍ଷଣ। ସୁରଞ୍ଜନ ପାଖରେ ସେ ଚୁପ୍ ହେବା ବୋଧେ ବାପାର ଆକର୍ଷଣ। ହେଲେ ପ୍ରମାଣ, ମୋତେ ଆଗେ ଯଥେଷ୍ଟ ପ୍ରମାଣ ଦରକାର। ପ୍ରମାଣ ମିଳିଗଲେ ମୁଁ ସବୁ ସନ୍ଦେହକୁ ସତ ପ୍ରମାଣିତ କରିପାରିବି। ଆଉ ପ୍ରମାଣ ଖୋଜିବା ପାଇଁ ହସ୍ପିଟାଲଠୁ ଉପଯୁକ୍ତ ଜାଗା ଆଉ କିଛି ନାହିଁ। ଏଠି ତ ସବୁ ମେଡ଼ିକାଲ ରେକର୍ଡ଼ସ୍ ଅଛି।
ଦିଆ, କ'ଣ ଭାବୁଛ? ଟେନସନରେ ଅଛ କିଛି?
କିଛି ନାହିଁ, ବାସ୍ ସେମିତି। ମୁଁ ଭାବୁଥିଲି ରିୟା ଉପରେ ନଜର ରଖିବା ଦରକାର, ସେ ଯେମିତି ଜଲ୍ଦି ରିକଭର ହେଇଯାଉ।
ଦିଆ, କିଛି କରିବା ଆଗରୁ ଆମକୁ ବହୁତ ଭଲ ଭାବେ ଚିନ୍ତା କରିବାକୁ ପଡ଼ିବ କି ଆମେ ଯାହା ସନ୍ଦେହ କରୁଛନ୍ତି ସେଟା ଯେମିତି ମିଛ ନ ହେଇଯାଉ।
ଆୟାନ, ମିଛ ହଉ କି ସତ, ଏ ରହସ୍ୟ ବେଶୀ ଦିନ ଯାଏ ଲୁଚି ରହିବନି।
ମିଷ୍ଟର ସିଦ୍, ଏ ମେଡ଼ିସିନଟା ଅର୍ଜେଣ୍ଟ ଦରକାର ଅଛି। ସେ ମେଡ଼ିସିନ ଷ୍ଟୋରଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି।
କ'ଣ କରୁଛ ତମେ ସିଦ୍ ଭାଇ? ଏମିତି ଏମିତି ଘୋଷାଡ଼ି ହେଇକି ଯିବ ମେଡିସିନ ଷ୍ଟୋର? ରିୟାଙ୍କୁ ମାରିବ ନା କ'ଣ?
ଇଏ ମୁଁ ମେଡ଼ିସିନ ନେଇ ଆସିବି, ମ୍ୟାନେଜ୍ କରିଦେବି।
ମ୍ୟାନେଜ୍ କରିବ? ଯେମିତି ରିୟାଙ୍କୁ ମ୍ୟାନେଜ୍ କରୁଥିଲ ସେମିତି ମ୍ୟାନେଜ୍ କରିବ? ସେତେବେଳେ ତାଙ୍କ ହାତ କାଟୁଥିଲେ, ସେତେବେଳେ ତମେ ହିଁ ତ ତାଙ୍କୁ ମ୍ୟାନେଜ୍ କରୁଥିଲ ନା? ଏବେ ତମେ ଯଦି ଏମିତି ଔଷଧ ଆଣିବାକୁ ଯିବ ତାହେଲେ ତ ତମକୁ ତ 2 ଘଣ୍ଟା ଲାଗିବ। ତମେ କ'ଣ ରିୟାଙ୍କୁ ଆହୁରି କଷ୍ଟ ଦେବାକୁ ଚାହୁଁଛ?
ରିଷଭ, ଇଏ କି ଅଭଦ୍ରାମି ରିଷଭ? ଇଏ କ'ଣ? ଇଏ କ'ଣ କହୁଛ ତମେ? ହଁ, ଆରେ ସିଦ୍ ବାବା ତାଙ୍କ ରକ୍ତ ଦେଇ ରିୟାର ଜୀବନ ବଞ୍ଚେଇଛନ୍ତି।
ଆରେ ମିତା ଆଣ୍ଟି, ସରି ସରି, ମୁଁ ଟିକେ ଡରି ଯାଇଥିଲି। ରିୟାଙ୍କର ଏ ଅବସ୍ଥା ଦେଖିକି ମୁଁ ଏବେ ବି ଶକ୍ରୁ ବାହାରି ପାରୁନି। ମୁଁ ଯାଇକି ମେଡ଼ିସିନ ନେଇ ଆସୁଛି। ସିଦ୍ ଭାଇ, ତମେ ପ୍ଲିଜ୍ ରେଷ୍ଟ କର, ତମେ ବହୁତ ୱିକ୍ ହେଇଯାଇଛ। ହଁ।
କିନ୍ତୁ ରିଷଭ, ମୁଁ ନିଜେ ଯାଇକି।
ଠିକ୍ ଅଛି ରିଷଭ, ତମେ ଯାଇ ମେଡିସିନ ନେଇ ଆସ, କିନ୍ତୁ ଆଗକୁ ନିଜ ରାଗ ଉପରେ କଣ୍ଟ୍ରୋଲ ରଖ।
ଯେମିତି ବି ହଉ ଏ ନକଲ ସିଦ୍କୁ ଦିଆଠାରୁ ଦୂରେଇ ରଖିବାକୁ ହବ। କିଛି ଗୋଟେ ବାହାନା ଖୋଜିବାକୁ ହବ ତା ପାଇଁ। ଆଉ ରିଷଭ ମୌକା ପାଇବା ଦରକାର। ଏ ଦିଆ ସବୁବେଳେ ମୋର ସବୁ ପ୍ଲାନ୍କୁ ଫ୍ଲପ୍ କରିଦେଉଛି, ହେଲେ ଏଥର ନୁହେଁ।
ସିଆର DNA test କରାଇବାକୁ ହେବ, ସେ ଯାଏଁ ମୋତେ ଶାନ୍ତି ମିଳିବନି। ଲାଗୁଛି ସେଥିରେ ମୋତେ ପ୍ରମାଣ ମିଳିଯିବ। ଯଦି ସିଆ ସତରେ ରିୟାର ଝିଅ ହେଇଥାଏ ତାହେଲେ। ସୋନା, ମୁଁ ଭାବୁଥିଲି ଆମେ ଏବେ ହସ୍ପିଟାଲରେ ଅଛୁ, ତେଣୁ ସିଆର ଭ୍ୟାକ୍ସିନେସନ୍ କରେଇଦେଲେ ଭଲ ହେଇଥାନ୍ତା। ନର୍ସମାନେ ମାଆଙ୍କୁ ଚିହ୍ନିଛନ୍ତି, ତେଣୁ ଫ୍ରିରେ ହେଇଯିବ।
ଦିଆ ମନରେ ନିଶ୍ଚୟ କିଛି ଚାଲିଛି, ନହେଲେ ସେ ହଠାତ୍ ଏକଥା କାହିଁକି କହୁଛି?
ଏବେ କ'ଣ ସେସବୁ ନିହାତି ଦରକାର? ହଁ, ମୁଁ ଭାବୁଛି।
ମୁଁ କ'ଣ ଶୁଣିଲି ତମେ ଦୁଇ ଜଣ ଭ୍ୟାକ୍ସିନେସନ୍ ବିଷୟରେ କଥା ହେଉଥିଲ?
ହଁ।
ଦିଆ ଭାଉଜ ଏକଦମ ଠିକ୍ କହୁଛନ୍ତି, ଆମ ଝିଅର ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆରେ ବାह, ଇଏ ତ ବହୁତ ବଢ଼ିଆ ମୌକା ଦିଆକୁ ନକଲ ସୀତାରୁ ଦୂରେଇ ରଖିବା ପାଇଁ, ଆଉ ରିଷଭକୁ ମୌକା ବି ମିଳିଯିବ। ହଁ, ତମେ ଦୁଇ ଜଣ ଠିକ୍ କଥା କହୁଛ। ଚାଲ, ସିଆକୁ ଟୀକା ଦେଇଦେବା।
ଏବେ ସତ ନିଶ୍ଚୟ ଜଣାପଡ଼ିଯିବ। ଏଥର ଏ ମଣି ମୋତେ ନିଶ୍ଚୟ ସାହାଯ୍ୟ କରିବ। ଚାଲ, ମୁଁ ନର୍ସଙ୍କ ସହିତ କଥା ହେଇଯିବି।
ରିଷଭକୁ ମେସେଜ କରିଦିଏ, ତାକୁ କହିଦିଏ କି ଦିଆ ଏବେ ଅନ୍ୟ କାମରେ ବ୍ୟସ୍ତ ରହିବ, ତେଣୁ ସେ ତା କାମ କରୁ।
ବ୍ଲଡ୍ ସାମ୍ପଲରୁ DNA test ହେଇଯିବ, ବାସ୍ ନର୍ସକୁ ଧରି କାମ କରିବାକୁ ହେବ।
ମୁଁ ଭାବୁଛି ସବୁତକ ଔଷଧ ଆମେ ଗୋଟିଏ ଇଞ୍ଜେକ୍ସନରେ ଦେଇଦେବା, ମୋ ଝିଅକୁ ଟିକେ କମ୍ କଷ୍ଟ ହେବ।
ଏ ରିଷଭ ଏତେବେଳ ଯାଏ ଏଠି କ'ଣ କରୁଛନ୍ତି? ଆଉ ଯିଏ ବି ତ ଆସିକି ମେଡ଼ିସିନ ନେଇପାରିଥାନ୍ତା। ନାଇଁ, କିଛି ତ ଗଡ଼ବଡ଼ ଅଛି।
ପେସେଣ୍ଟଙ୍କ ନାଁ କ'ଣ ଆଉ ଆପଣଙ୍କର ତାଙ୍କ ସହିତ ରିଲେସନ୍ କ'ଣ?
ପେସେଣ୍ଟଙ୍କ ନାଁ ରିୟା ବଳବନ୍ତରାୟ, ଆଉ ମୁଁ ତାଙ୍କ ହଜବେଣ୍ଡ।
ସ୍ୱାମୀ, ଏତେ ସାହସ ୟାଙ୍କର, ତାହେଲେ ମୁଁ କ'ଣ?
ରାଜଯୋଗ, ରାଜଯୋଗ, ରାଜଯୋଗ।